Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ମଦ ମାଫିଆଙ୍କ ପ୍ରୀତିକୁ ବିରୋଧ କରି ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ଦାରିଦ୍ର୍ୟକୁ କିପରି ରୋକାଯାଇପାରିବ ଓ ଏହା କିପରି ଏକ ପ୍ରଗତି ରାଜ୍ୟରେ ପରିଣତ କରାଯାଇପାରିବ, ସେନେଇ ରାଜ୍ୟ ସରକାର କିଛି ପଦକ୍ଷେପ ନେଉନଥିବା ବେଳେ ମଦ ବିକ୍ରିରେ ପୁରସ୍କାର ପ୍ରଦାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ସଂଘ ପକ୍ଷରୁ କୁହାଯିବା ସହ ମଦ ବିକ୍ରି ବନ୍ଦ କରାନଗଲେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣମାନେ ଜାଣୁଥିବେ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ବର୍ତ୍ତମାନ ଜାଣୁଛି, ଏଇ ମଦ ମାଫିଆମାନଙ୍କୁ ଯେଉଁ ଓଡ଼ିଶା ସରକାରଙ୍କର ବିଧାନସଭାରେ ଷ୍ଟାଣ୍ଡିଂ କମିଟି ଯେଉଁ ପୁରସ୍କାର ରାଶି ଘୋଷଣା କରିଛି, ସେଇଥିପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ତାକୁ ଲଜ୍ଜା ଲଜ୍ଜା କହିକି ତିରସ୍କାର କରିବା ସାଥେ ସାଥେ ଆଜି ଯେଉଁ ଯୁବବାହିନୀ ଏଥିରେ ପ୍ରତିବାଦ ଜଣେଇଛି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଯୁବବାହିନୀ ଆଜି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଏ ବିଧାନସଭା ପର୍ଯ୍ୟନ୍ତ ଗୋଟାଏ 200 ଯୁବକମାନଙ୍କୁ ନେଇକି ଗୋଟେ ରାଲି ହେଉଥିଲା। ଏ ରାଲିରେ ଆମେ ଏଠି ଆସି ପହଞ୍ଚିଛୁ। ଷ୍ଟାଣ୍ଡିଂ କମିଟି ଯେଉଁ ଘୋଷଣା କରିଛି, ଏ ଘୋଷଣାକୁ ସେ ପ୍ରତ୍ୟାହାର କରିବା ସାଥେ ସାଥେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଯଦି ଘୋଷଣା କରନ୍ତି, ଆମର ଆଉ ଅନ୍ୟ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାରେ ଯାହା ଚାଲିଛି, ଚାଷୀ ଯେଉଁ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ କିଛି ପୁରସ୍କାର ଘୋଷଣା କରାଯାଇପାରୁନାହିଁ, କିନ୍ତୁ ମଦୁଆ ମଦ ମାଫିଆମାନଙ୍କୁ ପୁରସ୍କାର ରାଶି ଘୋଷଣା କରିବା ଏ ଏକ ଲଜ୍ଜାକର ବିଷୟ, ଏ ଏକ ଲଜ୍ଜାକର ବିଷୟ। ସେଇଆକୁ ବିରୋଧ କରିକି ଆମେ ବର୍ତ୍ତମାନ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ନୁହଁ, ଏଥିରେ ଆମର ଚାଲିବ, ସଂଗ୍ରାମ ଚାଲିଛି ଏବଂ ଚାଲିବ। ସରକାରଙ୍କୁ ଆମେ ଏଇ କଥା କହୁଛୁ ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କର। ଓଡ଼ିଶାରୁ କେତେ ରାଜସ୍ୱ ତୁମେ ଆଦାୟ କରୁଛ, କେତେ ରାଜସ୍ୱ ପାଉଛ, ସେଥିରୁ ତୁମେ ଯଦି ହିସାବ କରିକି ଦେଖିବ ଯେ ଜାତିକି ରାଜସ୍ୱ ପାଉଛନ୍ତି 3500 କୋଟି ଟଙ୍କା ବର୍ତ୍ତମାନ 18 ମସିହାରେ ପାଇଛନ୍ତି। 5-6 ହଜାର ଲୋକ ମଦରେ ମୃତ୍ୟୁବରଣ କରିଛନ୍ତି। ମଦ ଖାଇକି ସଡ଼କ ଦୁର୍ଘଟଣାରେ 11,000 ସଡ଼କ ଦୁର୍ଘଟଣା ହେଇଛି, ସେଥିରୁ 6000 ମୃତ୍ୟୁବରଣ କରିଛନ୍ତି।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।